ଚନ୍ଦକା ତମପଡ଼ା ଅଭୟାରଣ୍ୟରେ ବାଘ ଅଛନ୍ତି କି ନାହିଁ? ଯଦି ଅଛନ୍ତି, ତେବେ କେଉଁ ପ୍ରଜାତିର କେତେ, କେଉଁ ଅଞ୍ଚଳରେ ସେମାନେ ଚଳପ୍ରଚଳ କରୁଛନ୍ତି, ତାହା ଜାଣିବା ପାଇଁ ଅଭୟାରଣ୍ୟରେ ଆରମ୍ଭ ହୋଇଛି ବାଘ ଗଣନା। ଜଙ୍ଗଲର ଆଭ୍ୟନ୍ତରୀଣ ଅଞ୍ଚଳରେ କ୍ୟାମେରା ଲଗାଯାଇ ବାଘ ଚିହ୍ନଟ ହେଉଛି। ତମପଡ଼ା, ଗୋଡ଼ିବାରି, ପିଠାଖିଆ, ଡାହାଣୀଗଡ଼ିଆ, ଅମ୍ବାଖାଲି, ପିଠାଗଡ଼ିଆ, ନହରଥାଳି, ସୁନାଖଣି, କୁଆସର ପରି ସ୍ଥାନରେ 16ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଏଥିପାଇଁ ପଗ୍ ମାର୍କ ବା ପାଦଚିହ୍ନ ଜରିଆରେ ମଧ୍ୟ ଗଣନା ହେଉଛି। 4 ଜଣ ରେଞ୍ଜରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 22 ଜଣ ଫରେଷ୍ଟର, 28 ଜଣ ଫରେଷ୍ଟ ଗାର୍ଡ ନିୟୋଜିତ ହୋଇଛନ୍ତି। ଆଣ୍ଟି ଏଲିଫାଣ୍ଟ ସ୍କ୍ୱାଡର 50 ଜଣ ସଦସ୍ୟ ମଧ୍ୟ ଗଣନାରେ ସାମିଲ ଅଛନ୍ତି। ତେବେ ଗତ ଦଶନ୍ଧି ମଧ୍ୟରେ ଏହି ଅଭୟାରଣ୍ୟରେ ବାଘଙ୍କ ଉପସ୍ଥିତି ଦେଖିବାକୁ ମିଳିନାହିଁ। ବେଳେବେଳେ କେବଳ କଲରାପତରିଆ ନଜରକୁ ଆସିଛନ୍ତି। 2019 ମସିହାରେ ଗୋଟିଏ କଲରାପତରିଆ ବାଘ ରାଜଧାନୀ ଭିତରକୁ ପ୍ରବେଶ କରିବା ସହ 2 ଦିନ ଧରି ବିମାନ ବନ୍ଦର ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ପକ୍ଷରୁ ଜଙ୍ଗଲରେ କ୍ୟାମେରା ଲଗାଇ ଚିହ୍ନଟ କରିବାରୁ ଜଣାପଡ଼ିଥିଲା ଯେ ଅଭୟାରଣ୍ୟରେ 4ଟି କଲରାପତରିଆ ବାଘ ଅଛନ୍ତି। ମହାବଳ କି ପାନ୍ଥର ପ୍ରଜାତିର ଗୋଟିଏ ବି ବାଘ ନଜରକୁ ଆସିନଥିଲେ। 2019 ମସିହା ପରେ ରାଜ୍ୟ ସରକାର ନିଜସ୍ୱ ଗଣନା କରିଥିବାରୁ କଲରାପତରିଆଙ୍କ ଉପସ୍ଥିତି ରହିଛି କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ହୁଏତ ଏଠାରେ ସେମାନଙ୍କର ବଂଶନାଶ ହୋଇଯାଇଥିବା ବା ସେମାନେ ଅନ୍ୟ ଜଙ୍ଗଲକୁ ପଳାଇଥିବେ ବୋଲି ଆଶଙ୍କା କରାଯାଉଛି। ଜଙ୍ଗଲ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି 2016 ମସିହା ଗଣନାରେ ଏହି ଅଭୟାରଣ୍ୟରେ ଆଦୌ ବାଘ ନଥିଲେ। 2004 ମସିହାରେ ରାଜ୍ୟରେ କଲରାପତରିଆଙ୍କ ସଂଖ୍ୟା 487 ଥିବାବେଳେ ଭୁବନେଶ୍ୱର ସର୍କଲରେ 18ଟି ଚିହ୍ନଟ ହୋଇଥିଲେ। ସେହିପରି 2016 ମସିହା ବେଳକୁ କଲରାପତରିଆଙ୍କ ସଂଖ୍ୟା ରାଜ୍ୟରେ 318କୁ ହ୍ରାସ ପାଉଥିବା ବେଳେ ଭୁବନେଶ୍ୱର ସର୍କଲରେ 11କୁ କମିଥିଲା। 2004ରେ ଚନ୍ଦକା ଜଙ୍ଗଲରେ 8ଟି କଲରାପତରିଆ ବାଘ ରହିଥିଲେ। ସେଥିରେ ଅଧା ଅଣ୍ଡିରା ଓ ଅଧା ମାଇ ଚିହ୍ନଟ ହୋଇଥିଲେ। କୌଣସି ଶାବକ ନଥିଲେ। ତେବେ 2016 ମସିହା ଗଣନା ବେଳେ ଏଠାରେ କଲରାପତରିଆ ଦେଖିବାକୁ ମିଳିନଥିଲା। 2019 ମସିହା ବାଘ ଗଣନା ପୂର୍ବରୁ ଭୁବନେଶ୍ୱରରେ କଲରାପତରିଆ ବାଘ ଦେଖାଦେବା ଚନ୍ଦକାରେ ପୁଣି ଥରେ ବାଘଙ୍କ ଉପସ୍ଥିତି ପ୍ରମାଣିତ ହୋଇଥିଲା। ତେବେ ଗତ 2 ବର୍ଷ ହେଲା ଅଭୟାରଣ୍ୟରେ କଲରାପତରିଆ ଦେଖାଯିବାର ଦୃଷ୍ଟାନ୍ତ ନାହିଁ। ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରଦୀପ ତରାଇ କହିଛନ୍ତି କି ଶେଷଥର ପାଇଁ 2013 ମସିହାରେ ଚନ୍ଦକାରେ ମହାବଳ ବାଘ ଦେଖିବାକୁ ମିଳିଥିଲା। ସାତକୋଶିଆରୁ ପଳାଇ ଆସିଥିବା ଏହି ମହାବଳ ନନ୍ଦନକୁ ପରବର୍ତ୍ତୀ ସମୟରେ ନନ୍ଦନକାନନରେ ରଖାଯାଇଥିଲା। ତେବେ ଏଠାରେ କଲରାପତରିଆ ରହିବା କିଛି ଅସମ୍ଭବ ନୁହେଁ। ଏମାନେ ବୁଦାମୂଳେ ଲୁଚି ରହିଥାନ୍ତି। ମନୁଷ୍ୟ ବାସସ୍ଥଳୀକୁ ସେମାନେ ଆସନ୍ତି ନାହିଁ। ଏହି ଜଙ୍ଗଲରେ ବହୁ ପରିମାଣରେ ହରିଣ, ସମ୍ବର, କୁଟୁରା, ବାର୍ହା, ମୟୂର, ଠେକୁଆ ଆଦି ଜନ୍ତୁ ରହିଛନ୍ତି। ତେଣୁ ସହଜରେ ସେମାନଙ୍କୁ ଶିକାର ମିଳିଯାଇଥାନ୍ତି। ଯେତେବେଳେ ଖାଦ୍ୟ ପାଇବାରେ ଅସୁବିଧା ହୁଏ, ସେତେବେଳେ କଲରାପତରିଆ ଜନବସତି ଆଡ଼କୁ ଆସିଥାନ୍ତି। ଚନ୍ଦକାକୁ ଲାଗି ଆଠଗଡ଼ ଅଭୟାରଣ୍ୟ ରହିଥିବାରୁ ଚନ୍ଦକାରେ କଲରାପତରିଆ ବାଘ ଦେଖାଦେଇଥାନ୍ତି। ତେବେ ଗତ ଏକ ଦଶନ୍ଧି ହେଲା ରାଜଧାନୀରେ ଜନବସତି ଯେଉଁଭଳି ଭାବେ ବୃଦ୍ଧି ପାଉଛି, କଲରାପତରିଆ ଦେଖାଯିବାର ସମ୍ଭାବନା କ୍ଷୀଣ। ଚନ୍ଦକା ଡିଏଫ୍ଓ ଶରତ ବେହେରା କହିଛନ୍ତି କି ଏବର୍ଷ 2ଟି ପଦ୍ଧତିରେ ବାଘ ଗଣନା କରାଯାଉଛି। ଭରତପୁରରେ କଲରାପତରିଆଙ୍କ ଉପସ୍ଥିତି ଦେଖିବାକୁ ମିଳୁନାହିଁ। କ୍ୟାମେରା ଟ୍ରାପ୍ ପାଇଁ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲରେ କ୍ୟାମେରା ଲଗାଯାଉଛି। ପାଦ ଚିହ୍ନ ଓ କ୍ୟାମେରା ଟ୍ରାପ୍ ଦ୍ୱାରା ଗଣନା ପରେ କେଉଁ ପ୍ରଜାତିର କେତେ ବନ୍ୟଜନ୍ତୁ ରହିଛନ୍ତି ତାହା ଜଣାପଡ଼ିବ। ବାଘ ଗଣନାକୁ ତ୍ରୁଟିଶୂନ୍ୟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 21 ତାରିଖ ପର୍ଯ୍ୟନ୍ତ ଏହି ଗଣନା ଚାଲିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।